ପୁଣି ଭଦ୍ରକରୁ ଜବତ ହେଲା ବ୍ରାଉନ ସୁଗର, ଯାହାକି ଭଦ୍ରକ ଜିଲ୍ଲା ପୁରୁଣା ବଜାର ପୁଲିସ 27 ଗ୍ରାମରୁ ଅଧିକ ବ୍ରାଉନ ସୁଗର ଜବତ କରିବା ସହ ଏହି କାରବାରରେ ସମ୍ପୃକ୍ତ 2 ଜଣ ବେପାରୀଙ୍କୁ ମଧ୍ୟ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପୋଲିସ କୌଣସି ବିଶେଷ ସୂତ୍ରରୁ ଖବର ପାଇ ବୁଧବାର ହାଟ ନିକଟରୁ ବିଜୟ କୃଷ୍ଣ ମିଶ୍ର ନାମକ ଜଣେ ବ୍ରାହ୍ମଣ ପୂଜାରୀଙ୍କ ନିକଟରୁ 22 ଗ୍ରାମରୁ ଅଧିକ ବ୍ରାଉନ ସୁଗର ଓ ପ୍ରଦୀପ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କ ପାଖରୁ 5 ଗ୍ରାମ ଓଜନର ବ୍ରାଉନ ସୁଗରକୁ ଜବତ କରିଛନ୍ତି। ପରେ ଅଭିଯୁକ୍ତମାନଙ୍କ ନାମରେ ଏକ ମାମଲା ରୁଜୁ କରାଯିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି। ତେବେ ଜବତ ହୋଇଥିବା ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଡିଏସ୍ପି ଯତୀନ ପଣ୍ଡା ସୂଚନା ଦେଇଛନ୍ତି।
କେମିତି କ'ଣ ହେଲା?
ଗତକାଲି ଅପରାହ୍ନରେ ଗୋଟେ ରିଲାଏବଲ୍ ସୋର୍ସରୁ ଖବର ପାଇକରି ପୁରୁଣା ବଜାର ଥାନାର ଆଇଆଇସି ଏବଂ ଷ୍ଟାଫ୍ ଜଣେ ବ୍ୟକ୍ତିକୁ ଧରିଥିଲେ ଏବଂ ତା ପାଖରୁ 22.5 ଗ୍ରାମ ବ୍ରାଉନ ସୁଗାର ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ତାର ଜଣେ ସହଯୋଗୀ ପାଖରୁ ଆଉ 5 ଗ୍ରାମ ବ୍ରାଉନ ସୁଗାର ବାହାରିଥିଲା। ଟୋଟାଲ 27.5 ଗ୍ରାମ ବ୍ରାଉନ ସୁଗାର ଜବତ କରାହେଇଛି। 2 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ଏହି ସଂକ୍ରାନ୍ତରେ ପୁରୁଣା ବଜାର ଥାନାରେ ଗୋଟିଏ କେସ୍ ରୁଜୁ ହୋଇଛି। 21B NDPS act ଅନୁସାରେ ତଦନ୍ତ ଚାଲିଛି ଏବଂ ତଦନ୍ତରୁ ଆଉ କିଛି ଆମେ ଆଗକୁ ଯାଇପାରିବା ବୋଲି
ତେବେ ସାର୍, ଦୁଇ ଜଣ ଆସାମୀଙ୍କ ମଧ୍ୟରୁ ଜଣେ ବ୍ରାହ୍ମଣ ପୂଜକ ବୋଲି ଜଣାପଡ଼ୁଛି।
ସେସବୁ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ।
ସେ ସାମ୍ବାଦିକ ମାନେ ଫଟୋ ଉଠାଉଛନ୍ତି, ତାକୁ ପୋଜ ଦଉଛି ସେ। ଚାଲ ଚାଲ, ବସ ବସ। ଏତେ ମାନେ କେୟାରଲେସ୍ ପିଲା ଗୁଡ଼ା ତମେ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।